ଜଗନ୍ନାଥ, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଦୀପ। ତ ମୋ ପଛପଟେ ଦେଖିପାରୁଛନ୍ତି ଯେଉଁ ଧଳା କପଡ଼ା ଟଙ୍ଗା ହେଇଛି ଏକ ଏବଂ ଏକ ବ୍ୟାନର ମଧ୍ୟ ସେଠି ଟଙ୍ଗା ହେଇଛି। ତ ଆଜି ଆମର ଘର ପାଖରେ, ବିଲକୁଲ ଆମ ଘରକୁ ତାଙ୍କ ଘର ଲାଗିଛି, ବଡ଼ ବାପା ହେବେ, ଯେଉଁଟାକି ସେ ବଞ୍ଚିଥିଲେ ମୁଁ ଭାବୁଛି ଆମ ଗାଁ ଭିତରେ ଲାଗୁଛି ସବୁଠାରୁ ଅଧିକ। ତ ସେ 95 97 ପାଖାପାଖି ବୟସ ବଞ୍ଚିଥିଲେ। ତ ମୁଁ ଆଗରୁ ତାଙ୍କର ବି ମଧ୍ୟ ଗୋଟେ ଆଗରୁ ଭିଡ଼ିଓ ବନେଇଥିଲି, ଯେତେବେଳେ ସେ ବିଲବାଡ଼ିରେ କାମ କରୁଥିଲେ। ତ ମୁଁ ଭାବୁଛି ତ ଆମ ଗାଁରେ ଯେତେ ଲୋକ ମାନେ ମୋ ଜାଣିବାରେ ଭାବୁଛି ସେ ସବୁଠାରୁ ଅଧିକ ବର୍ଷ ବଞ୍ଚିଛନ୍ତି। ତା ସହିତ କାମ ବି ମଧ୍ୟ ଯେପର୍ଯ୍ୟନ୍ତ ତାଙ୍କ ଗୋଡ଼ ହାତ ଚଳୁଥିଲା, ତ ପାଖାପାଖି 90 କି 92, ଯେଉଁ 95 97 ଭିତରେ ଯେଉଁ ତାଙ୍କର ଡେଥ୍ ହେଲା, ତ ସେ ପର୍ଯ୍ୟନ୍ତ ବି ମଧ୍ୟ ସେ ମାତ୍ର ମାସେ କି 15 ଦିନ ହେବ ଘରେ ଅଟକିଛନ୍ତି। ନାଇଁ ତ ବାକି ସମୟରେ ସେ ବିଲକୁ ବି ମଧ୍ୟ ଯେତିକି ସମ୍ଭବତଃ କରିପାରିବେ ସେ ଜାଣି, ଯେତିକି ମୁଁ ଦେଖିଛି, କାରଣ ଆମ ଘରକୁ ବିଲକୁଲ ତାଙ୍କ ଘର ଲାଗିଛି। ଆଉ ଗୋଟେ ବଡ଼ କଥା ହେଉଛି, ସେ ଭଲ ଲୋକରେ ଜଣେ ଗଣା। କାହା ସହିତ କଳି ଝଗଡ଼ା ଭଲ ମନ୍ଦ ଯାହାକି ମୋ ଜାଣିବାରେ ଟୋଟାଲ୍ ତାଙ୍କର ନାହିଁ। ତ ବର୍ତ୍ତମାନ ତାଙ୍କର ଆଜି ଏକାଦଶ ଭୋଜି। ତ ବର୍ତ୍ତମାନ ତାଙ୍କର ପଛପଟେ ଯେଉଁ ବ୍ୟାନର ଦେଖୁଛନ୍ତି, ତ ସେପଟେ ତାଙ୍କର ରୋଷେଇ ଚାଲିଛି। ତ କାଲି 12 କର୍ମ ବି ମଧ୍ୟ ସେସବୁ ହେବ। ତ ବହୁତ ଲୋକ ବି ମଧ୍ୟ ଯାହାକି ତାଙ୍କୁ ଦେଖିବା ପାଇଁ ଆସିଥିଲେ, ଯାହାକି ଆମ 4 5 ଖଣ୍ଡି ଗାଁରେ ସେ ଚାଲି ଚାଲିକି ଯାଉଥିବା ସମୟରେ ଯାହାକୁ ଦେଖିବେ ତ ତାକୁ କିଛି ନା କିଛି ଡାକି ତା ସାଙ୍ଗରେ କଥା ହେଇଥାନ୍ତି। ତ ମୁଁ ଯେତିକି ଅନୁଭବ କରିଛି, ଜଣେ ଭଲ ଲୋକରେ ଗଣା, କାରଣ ସିଏ ମୋତେ ଖାଇବାକୁ ଦିଅନ୍ତି, କାରଣ ଆମ ଘର ପାଖରେ ଯେହେତୁ ଜଣେ ଭଲ ଲୋକ, ତାକୁ ଭଲ କହିବାଟା ବି କିଛି ଭୁଲ ନୁହେଁ। ତ ଏକ ପରିଶ୍ରମୀ ଲୋକ, ଯାହାକି ବର୍ତ୍ତମାନ ଆମେ ବି ହୁଏତ 60 50ରୁ ଆଉ ଥିବା କି ନଥିବା, କିନ୍ତୁ ସେ 95 ବର୍ଷରୁ ଉର୍ଦ୍ଧ୍ୱ। କିଏ କହୁଛି 100 ବର୍ଷ ବଞ୍ଚିଛନ୍ତି, କିଏ କହୁଛି 105, ତ ସଠିକ୍ ତ ମୁଁ ଜାଣିନି, କିନ୍ତୁ ତାଙ୍କ ଘରେ କହିବା କଥା 95ରୁ 97 ପାଖାପାଖି ହେବ, ତ ହୁଏତ 100 ମଧ୍ୟ ହେଇଥାଇପାରେ। ତ ତାଙ୍କର ଆଜି ଏକାଦଶ ଭୋଜି। ତ ବର୍ତ୍ତମାନ ଯିବା, ତ ଆମେ ତାଙ୍କର ସବୁ ରୋଷେଇବାସ ହେଉଛି। ତ ଖୁବ୍ କମ୍ କିଛି ଲୋକଙ୍କ ପାଇଁ କ'ଣ ଏମିତି ସବୁ ଆୟୋଜନ ହେଇଛି। ତ ଆଜି ଏକାଦଶ, କାଲି 12। ତ ଚାଲନ୍ତୁ ଭିତରେ ଦେଖିବା କ'ଣ କେମିତି ରୋଷେଇ ହେଉଛି। ତ ଆଉ ଅଧିକା ବେଶୀ ସମୟ ମୁଁ ଆପଣଙ୍କର ନେଉନି। ତ ଚାଲନ୍ତୁ, ଜଣେ ଭଲ ଲୋକ ଏବଂ ଚାହିଁଲେ ବି ଭୁଲି ହେବନି, ଯାହାକି ମନରେ ସବୁଦିନ ପାଇଁ ସ୍ମରଣୀୟ ହେଇ ରହିବେ। ତ ଚାଲନ୍ତୁ, ତ ବୁଲିକି ଦେଖିବା ତ କେମିତି କ'ଣ ତାଙ୍କର ଭୋଜିଟେ ହେଉଛି। ତ ଇଏ ହେଉଛି ତାଙ୍କର ଯେଉଁ ବ୍ୟାନର ବନା ହେଇଛି। ତ ଏପଟେ ରହୁଛନ୍ତି ବଡ଼ ବାପାଙ୍କ ଫଟୋ ବି ମଧ୍ୟ ଲେଖା ଯେଉଁ ଗୋଲକ। ଆଉ ଏଠି ତାଙ୍କର ନଡ଼ିଆ ଚଢ଼ଉଛନ୍ତି। ନଡ଼ିଆ କରୁଛ?
ହଁ।
ନାଇଁ, ମୁଁ ଯେତେବେଳେ ଯେଉଁ ତଳି ଉପରେ ଥିଲେ କହୁଥିଲେ 95। ଏ ଯେଉଁ ମଲେ କେତେ ବର୍ଷ ହେଇଥିବ? 96ରେ। ଆଉ ମୁଁ ଅନୁମାନ କରିଥିଲି ସେଇଆ, ଆଉ କାରଣ ବର୍ଷ ହେବ ମୁଁ ତାଙ୍କ ତଳି ଉପାଡ଼ିଥିଲେ ଦେଖିଥିଲି। ଆର ବର୍ଷ ତଳି ଉପାଡ଼ିଥିଲେ, ମୁଁ ଯେତେବେଳେ ପଚାରୁଥିଲି। କ'ଣ କିରେ, ତମ ଘର କେଉଁଠି? କେଉଁଠି? ବିଦ୍ୟାଧରପୁର। ତା ବାପା ନାଁ କ'ଣ? କ'ଣ? ସବୁ ରୋଷେଇବାସ ବର୍ତ୍ତମାନ ଆମର ଯେଉଁ ପୁରୀ ଆଉ ଯେଉଁ ଆମ୍ବୁଲ ଖଟା ହେଇଛି, କ୍ଷୀରି ହେଇଛି ଆଉ ଟବକା। ତ ରୋଷେଇ ସରିଯାଇଛି। ତ ଆଉ କିଛି ବର୍ତ୍ତମାନ ବେଲା ହେଉଛି, ଅଲରେଡ଼ି ସବୁ ଟ୍ରକ୍ ହେଲାନି। ତ ଲୋକଙ୍କ ଆସିବାକୁ ଅପେକ୍ଷା କରିଛନ୍ତି। ତ ଏପଟେ ସବୁ ଦେଖୁଛନ୍ତି ଚେୟାର ପଡ଼ିଛି। ତ ଏପଟେ।
ଆହୁରି ମଧ୍ୟ କିଛି ପୁରୀ ବେଲା ହେଉଛି। ତ ଖାଇବା ପିଇବାର ଯେଉଁ ବ୍ୟବସ୍ଥା ତ ଲାଗୁଛି ଛାତ ଉପରେ ହେବ। ତ କେଉଁଠି ହେବ, ତ ସେଇଟା ସମୟ ଅନୁସାରେ ଦେଖିବା, କାରଣ ଯେହେତୁ ଆମ ଘର ନୁହଁ, ଆମ ଘର ପାଖାପାଖି ବଡ଼ବାପା ଘର, ତ ସେଥିପାଇଁ ସମୟ ଅନୁସାରେ ଜଣାପଡ଼ିବ। ଚେୟାର ପଡ଼ିଛି, ଲୋକ ଆସିଲେ ବସିବା ପାଇଁ। ତ ଏପଟେ ଦେଖୁଛନ୍ତି ରୋଷେଇ। ତ ଏଠି ତାଙ୍କର ବଡ଼ବାପାଙ୍କର ଫଟୋ ମରାହେଇଛି। ତ ଏଠି ଲାଇଟ୍ ଗଲେ ଜେନେରେଟର ବି ମଧ୍ୟ ବ୍ୟବସ୍ଥା କରାହେଇଛି ଏଠି। ତ ଇଏ ଆମର ଛାଣୁଛନ୍ତି ପୁରୀ ମିସ୍ତ୍ରୀ, ଯେଉଁଟାକି ଏଇଟା ପ୍ରାୟ ଆମର ଯେଉଁଠି ହଉ ଏ ପ୍ରୋଗ୍ରାମ ବିହାର ସେ ଆୟା ହେ।
से आए हम लोग।
ତ ଛଣାଛଣି ଯେଉଁଠି ହୁଏ, କେବଳ ବେଲିଆ ପାଇଁ ଯାଆନ୍ତି।
इसका आदमी जरूरत पड़ेगा तो हमारे को बुलाएगा।
ये हिंदी बोलता, ओडिया ना बोलता।
बिहार का आदमी है।
बिहार का आदमी। ତ ଏପଟେ ଚକଟା ହେଉଛି। ତ ସେଠି ଦେଖୁଛନ୍ତି ଛଣା ହେଉଛି, ଭାଇ ଆମର ଛାଣୁଛନ୍ତି। 500 ଲୋକ।
ମହାରଣାର ତାଙ୍କ ପରିବାର।
ତମେ କଣ ନଣ୍ଡା ହେଇଯାଇଛ?
ବିଶୁ ମହାରଣା ବା ଯୋଉ ଧର୍ମପଦ ଇଏ ହେଲା କୋଣାର୍କ ମନ୍ଦିର ପ୍ରତିଷ୍ଠା।
ତମେ କରିଥିଲ କୋଣାର୍କ ମନ୍ଦିର ପ୍ରତିଷ୍ଠା?
ତାଙ୍କରି ପରିବାର ଜନ୍ମ ହେଲେ ସେ ତାଙ୍କ ବାପା ଜେଜେ ଜେଜେ ତାଙ୍କ ବାପା କଥା ଛାଡ଼।
ସେପଟେ ସେ ଠେକା ବାନ୍ଧିକି ବସିଛନ୍ତି ଆମର ଝୁନ। ତ ସେ ମଜାରେ କହୁଥିଲେ, ଯେଉଁଟାକି ଆମର କୋଣାର୍କ ମନ୍ଦିର ଯେଉଁ କହୁଥିଲେ ପ୍ରତିଷ୍ଠା, ସେଇଟା ମଜାରେ ସେ କହୁଥିଲେ।
ଏଇ କାଠଟା ନେଇଯା, କାଠ ନେଇଯା।
ତ ଛାତ ଉପରେ ଖାଇବାର ବ୍ୟବସ୍ଥା ଥିଲା, କିନ୍ତୁ ଆମର ଏଠି ବର୍ତ୍ତମାନ ଚେୟାର ପଡ଼ିଗଲା, ଯେଉଁଟାକି ତା ଭିତରେ ବର୍ତ୍ତମାନ ଖାଇବା ପିଇବା ସିଷ୍ଟମ୍ ଅଛି। ତ ଏଠି ବସିବେ, ଆମର ଯେଉଁ କପଡ଼ା ଟଙ୍ଗା ହେଇଛି ତା ଭିତରେ ଖାଇବେ, କିନ୍ତୁ ଛାତ ଉପରୁ ଯେଉଁ ବସିଥାନ୍ତେ ସେଇଟା କ୍ୟାନସଲ୍ କରିଦେଲେ ଲାଗୁଛି।
ଭାଇ, ପୁରୀ କେତେ ସମୟ ଭିତରେ ବାହାରିବ ଟିକେ ଆଡ଼େ କହୁନ, ପଚାରୁଛି କେତେ ସମୟ ଭିତରେ ବାହାରିବ କହିବ ନା ଆଉ।
ମାନେ ଆମର ଯେଉଁ ବଡ଼ ବାପାଙ୍କର ଯେଉଁ ଭୋଜି ହେଉଥିଲା ତ ସରିଯାଇଛି। ତ ସବୁ ବନ୍ଧୁବାନ୍ଧବ ମାନେ ବର୍ତ୍ତମାନ ତାଙ୍କ ଘରକୁ ପଠାଉଛନ୍ତି, ପାର୍ସଲ କରାହେଉଛି। ତ ଇଏ ଦେଖୁଛନ୍ତି, ତ ଜିନିଷ ଆଭେଲେବୁଲ୍ ପ୍ରାୟ ବଞ୍ଚିଛି, ସେଥିପାଇଁ ଯେଝା ଯେଉଁ ବନ୍ଧୁବାନ୍ଧବ ସମସ୍ତଙ୍କ ଘରକୁ ପଠାହେଉଛି। ତ ଭାଇ ରହୁଛି।